ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପିତା ଶାଗ ବେସର ବା ପିତା ଶାଗ ରାଇର ରେସିପି ନେଇକି ଆସିଛି। ପିତା ଶାଗକୁ ଖାଇବା ଦ୍ୱାରା ଚର୍ମ ରୋଗ ଏବଂ ଡାଇବେଟିସ୍ ଭଳି ଅନେକ ମାରାତ୍ମକ ରୋଗରୁ ମଧ୍ୟ କିଛି ରିଲିଫ୍ ମିଳିଥାଏ। ତ ଆପଣ ଏହାକୁ ମାସକୁ ଥରେ କିମ୍ବା 15 ଦିନକୁ ଥରେ ଘରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ତ ଚାଲନ୍ତୁ ଏହି ସ୍ୱାଦିଷ୍ଟ ରେସିପିକୁ ବନେଇ ନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ପ୍ରଥମେ ଗୋଟେ କଡ଼େଇ ଗରମ କରିନେବେ। କଡ଼େଇ ଗରମ ହୋଇଗଲା ପରେ ସେଇଥିରେ ଦେଇଦେବେ ଗୋଟେ ଚାମଚ ତେଲ। ତେଲ ଗରମ ହୋଇଗଲା ପରେ ଏଇଥିରେ ଏବେ 10ରୁ 12ଟି ବଡ଼ିକି ଭାଜି ନେବେ। ଯେମିତିକି ଆମେ କହିଥିଲେ ଆମେ ପିତା ଶାଗର ରାଇ ବା ବେସର ବନାଉଛେ, ତ ବେସରରେ ଟିକେ ବଡ଼ି ନ ପଡ଼ିଲେ ଭଲ ଲାଗେନି। ତ ବଡ଼ିକି ଏଠି ମୁଁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଚାହିଁଲେ ବିନା ବଡ଼ିରେ ମଧ୍ୟ ଆକୁ ବନେଇ ପାରିବେ। ଏଇଥିରେ ଏବେ ଦେଇଦେବା ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଦେଇଦେବା ଜିରା। ଜିରା ସୋରିଷ ବହୁତ ଭଲ ଭାବରେ ଫୁଟିଗଲା ପରେ ଏଇଥିରେ ମୁଁ ଗୋଟେ ପେଷ୍ଟ ୟୁଜ୍ କରିଛି। ଏହି ପେଷ୍ଟରେ ମୁଁ ଦେଇଛି 7ରୁ 8 କୋଲା ରସୁଣ, ଫାଳେ ପିଆଜ ଏବଂ ଗୋଟେ ଚାମଚ ସୋରିଷ, ଅଧ ଚାମଚ ଦେଇଛି ଜିରା, ଗୋଟେ ଶୁଖିଲା ଲଙ୍କାକୁ ଦେଇକି ଆକୁ ବହୁତ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଥିଲି। ଏହି ପେଷ୍ଟକୁ ଏବେ ଏଇଥିରେ ଦେଇଦେଇଛି। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ବା ହାଫ୍ ଚାମଚ ଦେଇଦେବା ଲୁଣ। ଏସବୁକୁ ଟିକେ ବହୁତ ଭଲ ଭାବରେ ମିଶାଇ ନେବା। ଯେତେବେଳେ ୟାକୁ ବହୁତ ଭଲ ଭାବରେ ମିଶାଇ ସାରିବା, ଏଇଥିରେ କିଛି ଆମେ ପରିବା ୟୁଜ୍ କରିବା। ପରିବାରେ ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ମଧ୍ୟ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେଉଛି। ଆପଣ ଚାହିଁଲେ ଏଠି ସାରୁ ଏବଂ କଖାରୁକୁ ମଧ୍ୟ ୟୁଜ୍ କରିପାରନ୍ତି। ମୁଁ କେବଳ ଆଳୁ ବାଇଗଣ ଦେଇକି ୟାକୁ ହିଁ ବନେଇବି। ତ ଆକୁ ଟିକେ ବହୁତ ଭଲ ଭାବରେ ମିଶାଇ ନେବା। ୟାକୁ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପରିବା ସାଙ୍ଗରେ ମସଲାକୁ ବହୁତ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି 1ରୁ 2 ମିନିଟ୍ ପରେ ଆମ ପରିବା ବହୁତ ଭଲ ଭାବରେ ମସଲା ସାଙ୍ଗରେ କଷି ହେଇଯାଇଛି। ଏଥିରେ ମୁଁ ଅଳ୍ପ କିଛି ପାଣି ଦେଇକି ଆକୁ ଟିକେ ଗୋଳେଇ ନେବି ଏବଂ ୟାକୁ ପୁଣି ଥରେ କଭର୍ କରିକି ପରିବାକୁ ସିଝିବା ପାଇଁ ଛାଡ଼ିଦେବି। ସୋରିଷ ମସଲାକୁ ଆପଣ ବେଶୀ ସମୟ କଷିବେ ନାହିଁ, ନହେଲେ ପିତା ହୋଇଯିବ। 1ରୁ 2 ମିନିଟ୍ କଷିଲା ପରେ ଅଳ୍ପ ପାଣି ଦେଇକି ଘୋଡ଼େଇ ନେବେ। ଦେଖନ୍ତୁ, ଏଠି 2 ମିନିଟ୍ ପରେ ଆମ ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି ଏବଂ ପରିବା ମଧ୍ୟ ସିଝି ଯାଇଛି। ଏଠି 50ରୁ 70% ଭଳିଆ ସିଝି ଯାଇଛି। ୟାକୁ ପୁଣି ଥରେ ଭଲରେ ମିକ୍ସ କରି ନେଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ଚପ୍ କରିକି ଏହି ସମୟରେ ଦେଇଦେଉଛି। ଭାଜିକି ରଖିଥିବା ବଡ଼ିକୁ ମଧ୍ୟ ଦେଇଦେବା। ଏଇଠି ମୁଁ କିଛି ପିତା ଶାଗକୁ ବହୁତ ଭଲ ଭାବରେ ବାଛିକି ଧୋଇକି ରଖିଥିଲି। ଏହି ସମୟରେ ଆମ ଶାଗକୁ ମଧ୍ୟ ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି ଶାଗକୁ କାଟିକି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଗୋଟା ଏମିତି ଆଡ଼୍ କରୁଛି, କାହିଁକିନା ଶାଗ ସିଝିଗଲା ପରେ ଜାକି ହେଇକି ନରମିଯିବ ଏବଂ ଅଳ୍ପ ହୋଇଯିବ। ଏଠି କାଟିବା କିଛି ଆବଶ୍ୟକ ନାହିଁ। ତ ମୁଁ ଆକୁ ବହୁତ ଭଲ ଭାବରେ ମସଲା ସହିତ ଶାଗକୁ ମିଶାଇ ନେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ଶାଗକୁ ମିଶାଇ ସାରିଲା ପରେ ଏଇଠି ବିନା କଭରରେ ମୁଁ ଶାଗକୁ ମସଲା ସାଙ୍ଗରେ 1 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ଦେଖନ୍ତୁ, ଏଠି ଆମ ଶାଗ ବି ସଫ୍ଟ ହୋଇଗଲାଣି। ବିନା କଭରରେ କଷିବା ଦ୍ୱାରା ଆମ ଶାଗର କଲର୍ ଚେଞ୍ଜ ହେବ ନାହିଁ। ତ ଏବେ ଏଥିରେ ମୁଁ ଦେଇଦେଉଛି 2ଟା କଞ୍ଚା ଲଙ୍କା। ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆ ଘରେ କଞ୍ଚା ଲଙ୍କା ବିନା ଆମ ଶାଗର ରେସିପି ବିଲକୁଲ ଅଧୁରା। ତ ଲଙ୍କାର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏଇଥିରେ ଏବେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ୟାକୁ ଥରେ ବହୁତ ଭଲ ଭାବରେ ମିଶାଇ ନେବା ଏବଂ ୟାକୁ କଭର୍ କରିକି ପୁଣି 2ରୁ 3 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆମ ପରିବା ପାଖାପାଖି 70ରୁ 80% ସିଝି ସାରିଥିଲା। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ଲିଡ଼୍ କାଢ଼ିକି ଚେକ୍ କରି ନେଉଛି। ଏଠି ଆମର ପାଣି ବିଲକୁଲ ଶୁଖିଯାଇଛି, ଆମ ପରିବା ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଆପଣ ପଖାଳ ଭାତ ସାଙ୍ଗେ କିମ୍ବା ଗରମ ଭାତ ସାଙ୍ଗରେ ସର୍ଭ କରିପାରିବେ, ବହୁତ ହି ଟେଷ୍ଟି ଲାଗିବ।
ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହିବାକୁ ଚାହୁଁଛି। ଯଦି ଆପଣଙ୍କୁ ପିତା ଶାଗ ବେଶୀ ପସନ୍ଦ ନୁହଁ, ତ ଆପଣ ପିତା ଶାଗର ପିତା କମାଇବା ପାଇଁ ଯେତେବେଳେ ଶାଗକୁ ବାଛିକି ଧୋଇ ସାରିବେ, ସେଇଥିରେ ଅଧ ଚାମଚ ଲୁଣ ଦେଇକି ତାକୁ ଅଧଘଣ୍ଟା ପାଇଁ କଭର୍ କରିକି ଛାଡ଼ିଦେବେ। ଅଧଘଣ୍ଟା ପରେ ଯେତେବେଳେ ଶାଗରୁ ପାଣି ବାହାରିଯିବ, ଶାଗକୁ ଛାଣିକି ରଖିନେବେ ଏବଂ ଯେଉଁ ପିତା ପାଣିଟା ବାହାରିଥିବ ତାକୁ ଫୋପାଡ଼ି ଦେବେ, କିମ୍ବା ନହେଲେ ଆପଣ ଜୁସ୍ ଭାବରେ ପିଇ ବି ମଧ୍ୟ ପାରିବେ। ଏମିତି କରିବା ଦ୍ୱାରା ପିତା ଶାଗର ଆମ ପିତା ପରିମାଣ ତ କମିଯିବ। ତ ଏଇ ରେସିପିକୁ ଆପଣମାନେ ଘରେ ଥରେ ବନାନ୍ତୁ। ବନେଇକି ଖାଇଲା ପରେ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋତେ ମୋ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ତ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।